ପ୍ରିୟ ବନ୍ଧୁ, ଆସନ୍ତୁ ଆଜି ଆମେ ଏକ ଅତ୍ୟନ୍ତ ଗଭୀର ଓ ଶିକ୍ଷାଦାୟକ ପୁରାଣ କଥା ଶୁଣିବା। ଏହା କେବଳ ଗୋଟିଏ ଅସୁରର କାହାଣୀ ନୁହେଁ, ବରଂ ଏହା ଅହଙ୍କାର, ଭକ୍ତି, ଶକ୍ତି ଓ ଦୈବୀ ନ୍ୟାୟର ଏକ ଅଦ୍ଭୁତ ଉଦାହରଣ। ଏହା ହେଉଛି ଭସ୍ମାସୁର ଓ ଭଗବାନ ଶିବଙ୍କ କଥା। ପୁରାଣରେ କୁହାଯାଏ, ଭଗବାନ ଶିବ ଅତ୍ୟନ୍ତ ଭୋଳା ଓ ଦୟାଳୁ। ସେ କେବେ ଭକ୍ତଙ୍କ ଜାତି, ଗୁଣ, ଦୋଷ କିମ୍ବା ସ୍ୱଭାବ ଦେଖନ୍ତି ନାହିଁ। ଯେ ନିଷ୍ଠାର ସହ ତାଙ୍କୁ ଭଜେ, ସେ ତାହାର ତପସ୍ୟାରେ ପ୍ରସନ୍ନ ହୋଇ ବରଦାନ ଦେଇଥାନ୍ତି। ଏହି କାରଣରୁ ସମସ୍ତେ ତାଙ୍କୁ ଭୋଳେନାଥ ବୋଲି ଡାକନ୍ତି। ଏକ ସମୟରେ ଭସ୍ମାସୁର ନାମକ ଏକ ଅସୁର ଭାବିଲା, ମୁଁ ଏମିତି ଶକ୍ତି ପାଇବି ଯାହାଦ୍ୱାରା ସମସ୍ତ ଜଗତ ମୋର ଭୟ କରିବ। ସେ ଘୋର ତପସ୍ୟା ଆରମ୍ଭ କଲା। ପର୍ବତ ଶୃଙ୍ଗରେ ବସି ଦିନରାତି ଓଁ ନମଃ ଶିବାୟ ଜପ କରିଲା। ଧୂପ, ତାପ, ବର୍ଷା, ଝଡ଼ କିଛି ମଧ୍ୟ ତାଙ୍କ ତପସ୍ୟାକୁ ଭଙ୍ଗ କରିପାରିଲା ନାହିଁ। ବର୍ଷର ପରେ ବର୍ଷ କଟିଗଲା। ତାଙ୍କର କଠୋର ତପସ୍ୟାରେ ତିନି ଲୋକ କମ୍ପି ଉଠିଲା। ଶେଷରେ ଭଗବାନ ଶିବ ପ୍ରସନ୍ନ ହେଲେ। ମହାଦେବ ତାଙ୍କ ସମ୍ମୁଖରେ ପ୍ରକଟ ହେଲେ ଏବଂ କହିଲେ, ବତ୍ସ, ମୁଁ ତୁମର ତପସ୍ୟାରେ ପ୍ରସନ୍ନ। କୁହ, କଣ ବର ଚାହୁଁଛ? ଅସୁର ଚତୁର ଥିଲା। ସେ ଭାବିଲା, ଏମିତି ଶକ୍ତି ମାଗିବି ଯାହାଦ୍ୱାରା ମୁଁ ଅଜେୟ ହେବି। ସେ କହିଲା, ପ୍ରଭୁ, ମୋତେ ଏହି ବର ଦିଅନ୍ତୁ, ଯାହାର ମୁଣ୍ଡରେ ମୁଁ ହାତ ରଖିବି, ସେ ତତ୍କ୍ଷଣାତ୍ ଭସ୍ମ ହୋଇଯାଉ। ଭକ୍ତବୃନ୍ଦ, ଦେଖନ୍ତୁ ମହାଦେବଙ୍କ କରୁଣା। ସେ ତାଙ୍କ ଭକ୍ତି ଦେଖି ବିଚାର ନ କରି ବର ଦେଇଦେଲେ। କିନ୍ତୁ ଏଠିଠାରୁ ଆରମ୍ଭ ହେଲା ବିନାଶର ବୀଜ। ବର ପାଇବା ମାତ୍ରେ ଭସ୍ମାସୁରଙ୍କ ମନରେ ଅହଙ୍କାର ଜନ୍ମ ନେଲା। ସେ ଭାବିଲା, ଏବେ ମୋତେ କିଏ ରୋକିବ? ମୁଁ ସମସ୍ତଙ୍କ ଠାରୁ ଶକ୍ତିଶାଳୀ। ଅହଙ୍କାର ମଣିଷକୁ ଅନ୍ଧ କରିଦିଏ। ଯେ ଶକ୍ତି ଭଗବାନଙ୍କ କୃପାରେ ମିଳେ, ସେହି ଶକ୍ତିକୁ ଯଦି ମଣିଷ ଅହଙ୍କାରରେ ବ୍ୟବହାର କରେ, ତେବେ ସେହି ଶକ୍ତି ତାହାର ନାଶର କାରଣ ହୁଏ। ଅସୁର ତ ଏତେ ଅହଙ୍କାରୀ ହୋଇଗଲା ଯେ ସେ ଭଗବାନ ଶିବଙ୍କୁ ହିଁ ପରୀକ୍ଷା କରିବାକୁ ଧାଉଥିଲା। ସେ କହିଲା, ମହାଦେବ, ଦେଖିବି ଆପଣଙ୍କ ବର ସତ୍ୟ କି ନୁହେଁ। ଏହା ଶୁଣି ମହାଦେବ ମଧ୍ୟ ଚିନ୍ତିତ ହେଲେ। ସମଗ୍ର ସୃଷ୍ଟିରେ ହାହାକାର ମଚିଗଲା। ଦେବତାମାନେ ଭୟଭୀତ ହୋଇପଡ଼ିଲେ। ତାପରେ ସମସ୍ତ ଦେବତା ବିଷ୍ଣୁଙ୍କ ଶରଣକୁ ଗଲେ। ଭଗବାନ ବିଷ୍ଣୁ ସମସ୍ତଙ୍କ ରକ୍ଷକ। ସେ ତତ୍କ୍ଷଣାତ୍ ଏକ ଅଦ୍ଭୁତ ସୁନ୍ଦରୀ ନାରୀ ମୋହିନୀ ରୂପ ଧାରଣ କଲେ। ମୋହିନୀଙ୍କ ରୂପ ଏତେ ମନୋହର ଥିଲା ଯେ ଭସ୍ମାସୁର ତାଙ୍କୁ ଦେଖି ମୋହିତ ହୋଇଗଲା। ସେ ସବୁକିଛି ଭୁଲିଗଲା। ମୋହିନୀ ମିଷ୍ଟି ହସରେ କହିଲେ, ତୁମେ ଯଦି ମୋତେ ବିବାହ କରିବାକୁ ଚାହୁଁଛ, ତେବେ ପ୍ରଥମେ ମୋ ସହ ନୃତ୍ୟ କରିବାକୁ ପଡ଼ିବ। ଅସୁର ସହଜରେ ରାଜି ହେଲା। ନୃତ୍ୟ ଆରମ୍ଭ ହେଲା। ମୋହିନୀ ଯେପରି ହାତ ଉଠାଉଥିଲେ, ଅସୁର ମଧ୍ୟ ସେହିପରି କରୁଥିଲା। ଧୀରେ ଧୀରେ ମୋହିନୀ ନିଜ ହାତ ମୁଣ୍ଡ ଉପରେ ରଖିଲେ। ମୋହିତ ଅସୁର ମଧ୍ୟ ନିଜ ମୁଣ୍ଡରେ ହାତ ରଖିଦେଲା ଏବଂ ମୁହୂର୍ତ୍ତ ମଧ୍ୟରେ ସେ ନିଜେ ଭସ୍ମ ହୋଇଗଲା। ଭକ୍ତବୃନ୍ଦ, ଏହି କାହାଣୀ କେବଳ ପୁରାଣ ନୁହେଁ, ଏହା ଜୀବନର ଏକ ଗଭୀର ସତ୍ୟ। ଯେତେବେଳେ ମଣିଷ ଶକ୍ତି, ଧନ, ଜ୍ଞାନ କିମ୍ବା ପଦ ପାଇଁ ଅହଙ୍କାରୀ ହୋଇଯାଏ, ସେ ନିଜ ବିନାଶର ମାର୍ଗ ନିଜେ ତିଆରି କରେ। ଭଗବାନ ଶକ୍ତି ଦିଅନ୍ତି, କିନ୍ତୁ ସେହି ଶକ୍ତିକୁ ସତ୍ପଥରେ ବ୍ୟବହାର କରିବା ଆମର କର୍ତ୍ତବ୍ୟ। ତେଣୁ ସଦା ସ୍ମରଣ ରଖନ୍ତୁ, ଭକ୍ତି ସହ ବିନମ୍ରତା ଥିଲେ ଭଗବାନଙ୍କ କୃପା ମିଳେ। କିନ୍ତୁ ଭକ୍ତି ସହ ଯଦି ଅହଙ୍କାର ଯୋଡ଼ିଯାଏ, ତେବେ ଶକ୍ତି ମଧ୍ୟ ନାଶର କାରଣ ହୋଇଯାଏ। ହର ହର ମହାଦେବ।